ନମସ୍କାର, ଜୟ ଜଗନ୍ନାଥ। ଆଜି ବର୍ଷା ଯୋଗୁଁ ଆଜି ଗୋଟେ ବଢ଼ିଆ ବ୍ଲଗ୍ ଗୋଟେ କରୁଛି। ଆଜି ପକୁଡ଼ିଟେ ଛଣା ହେବ। ବର୍ଷା ପ୍ରବଳ ହେଉଛି, ତ ଆଜି ଦିନ ସାରା ଶୋଇ ଶୋଇବା ପୁରା ବିରକ୍ତ ଲାଗିଛି। ତ ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ଗୋଟେ କରାହେବ, ପକୁଡ଼ି ଛଣା ହେବ। ଆଜି ବର୍ଷା ପାଗରେ ଏନ୍ଜୟ କରାହେବ। ଘଡ଼ଘଡ଼ି ଅଲଗା ପ୍ରକାର, ପାଣି ବହୁତ ହେଇଛି। ତ ସେଇ ଇଏରେ ଆଜି ଗୋଟେ ପକୁଡ଼ି ଖାଇତେ ଇଚ୍ଛା ହେଉଛି, ତ ପକୁଡ଼ିଟେ ବନା ହେବ।
ତ ପିଆଜ ପକୁଡ଼ି ପାଇଁ ଆମର ପିଆଜ ଆସିକି ରେଡ଼ି ହେଇଗଲା। ପିଆଜ ତ ଗୋଟା ପିଆଜକୁ ବର୍ତ୍ତମାନ ଚୁନ ଚୁନ କରିକି ଛୋଟ ଛୋଟ ପିସ୍ରେ ହେଉଛି ତାକୁ କାଟିଦେବା, ପକୁଡ଼ି ଯେମିତିକା ହୁଏ। ତ ପିଆଜକୁ ବର୍ତ୍ତମାନ ଏମିତିକା ଛୋଟ ଛୋଟ ପିସ୍ କରିକି କାଟି ଦିଆଗଲା ପରେ ତ ସେଥିରେ ହେଉଛି ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ହାଲକା ଟିକେ ଲୁଣ ପକାଇବେ, ଯେମିତି ଯେତିକି ମାତ୍ରାରେ ଲୁଣ ଆପଣ ଖାଆନ୍ତି। ତାପରେ ଲୁଣ ପକାଇ ସାରିଲା ପରେ ଆମର ହେଉଛି ଆସିଛି ଡିମାର୍ଟର ହେଉଛି ବେସନ। ବେସନ ହେଉଛି ପକାହେବ।
ସର୍ତ୍ତ ନନା କହିଲା କି କଥା? ଦେଖିବା କ'ଣ କରିବା ଆଉ। ପାଖର। ହୁଁ। ହୁଁ। ହୁଁ।
ଫୋନ କରିକି କେମିତି ଯିବୁ? ହଉ। ବର୍ତ୍ତମାନ ପରିବା କଟା ହେଇକି ରେଡ଼ି। ପରିବା ମାନେ ସରି, ପିଆଜ ପକୁଡ଼ିଟା ହେଉଛି ହେଲା। ପକୁଡ଼ି କଟା ହେଇକି ବେସନ ଫେସନ ଗୋଳା ହେଇକି ରେଡ଼ି। ପକୁଡ଼ିଟା ତେଲ ଗରମ ହେଲା ପରେ ପଡ଼ିଯାଇଛି। ଆଉ ପାଗଟା ବି ଆଜି ପାଗ ସାଙ୍ଗକୁ ଆଜି ପିଆଜ ପକୁଡ଼ିଟା ଆଜି ମଜାଟା ନେବା। ତ ଯଦି ଆପଣଙ୍କ ଆଡ଼େ ଯଦି ବର୍ଷାଟା ବି ହେଉଛି, ତ ରେଡ଼ି କରିକି ଆଜି ବର୍ଷା ପାଗରେ ଏନ୍ଜୟ କରନ୍ତୁ ପକୁଡ଼ିଟା। ଭିଡ଼ିଓ ଚକ୍କରରେ ଥରେ ମୁଁ ତରକାରୀକି ପୋଡ଼ି ଦେଇଥିଲି। ତ ବର୍ତ୍ତମାନ ପକୁଡ଼ିଟା ହେଉଛି ଫାଷ୍ଟ ବ୍ୟାଚ୍ଟା ରେଡ଼ି ହେଇକି ବାହାରିଲା। ଦେଖିପାରୁଥିବେ କଲର୍ଟା କେମିତିକା ହେଇଛି।
ଆଜି ବା ଦେଖିବାକୁ ଆସିଥିଲେ।
ଲୁଣ ହେଇଛି କି ନାହିଁ ଟେଷ୍ଟ କର।
ବର୍ଷା ଆମର ଜୋର ହଉଛି ଏପଟେ। ଆମର ବର୍ଷା ହଉଛି ଏପଟେ ଜୋରରେ।
ତ ବର୍ତ୍ତମାନ ଆମର ପକୁଡ଼ି ହେଇକି ରେଡ଼ି। ତ ଖାଇକି ଦେଖିବା ଟେଷ୍ଟଟା କେମିତି ହେଇଛି। ଆଉ ଦେଖିପାରୁଥିବେ କଲର୍ସ, ପକୁଡ଼ି ସାଙ୍ଗକୁ କଞ୍ଚା ଲଙ୍କା ଭଜା। ଆସନ୍ତୁ। ପକୁଡ଼ି ସାଙ୍ଗକୁ ଟମାଟୋ ସସ୍ଟା ଭାରି ବଢ଼ିଆ ଲାଗୁଛି। ନାଇଁ, ଖାଲି। ତ ଆଜି ଭଲ ଲାଗିଲା ପକୁଡ଼ିଟା ହେଲା। ତ ପାଟିଟା ହେଉଛି, ମୁଁ ଲଙ୍କାଟା ଚୋବେଇ ଦେଲି, ମୋତେ ବହୁତ ମାନେ ମୋ ପାଟିଟା ପୁରା ସିଝି ଯାଇଛି ହେଲା। ଯାହା ବି ହଉ, ଆଜି ବର୍ଷା ପାଗରେ ପକୁଡ଼ିଟା ଭଲ ଲାଗିଲା, ମଜା ଲାଗିଲା। ଏବେ ବି ବର୍ଷାଟା ପ୍ରବଳ ଜୋର ହେଉଛି, ଯାହା ବି ଭଲ ଲାଗିଲା ଟିକେ। ଆଉ ତ ଯଦି ଆପଣଙ୍କ ଆଡ଼େ ବି ଯଦି ବର୍ଷାଟା ହେଉଛି, ପକୁଡ଼ିଟା ଖାଇକି ମଜା ନିଅନ୍ତୁ ବର୍ଷା ପାଗର। ତ ବିଶେଷ କରି ଲଙ୍କାକୁ ଟିକେ ଛାଣିକି ଖାଇବେ, ସେ ଆହୁରି ତାର ମଜାଟା ଆଉ ଟିକେ ଭଲ ଲାଗିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।